ଆଉ ଦିହ ରଖିଦେବ, ପଡ଼ିଥିବ ଆଉ। ଚପଲରେ ମାରିଥିଲା, ସେ ଫୋନରେ କହିଦେଲାଣି ହେଲା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ପୁଣି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ମର୍ଣ୍ଣିଂ ୱିଶଟା ଅଗାଧୁଆ କରିଦେଉଛି, ଗାଧେଇନି ଏପର୍ଯ୍ୟନ୍ତ। କାମ ସବୁ ଅଛି, କାମ ସାରିଲା ପରେ ଗାଧେଇବି, କାହିଁକିନା ସକାଳୁ ଗାଧେଇ ପଡ଼ିଲେ, ମାନେ ଗାଧେଇ ପଡ଼ିଲେ କି ପୁଣି କାମ ତ ଅଛି ନା, କରିବାକୁ ପଡ଼ିବ। ତ ହଁ, ବହୁତ ଜଣ କମେଣ୍ଟ କରୁଛନ୍ତି କି, ବହୁତ ଜଣ ନୁହଁ, ମାନେ 7-8 ଜଣ କମେଣ୍ଟ କରୁଛନ୍ତି କି ଭିଡ଼ିଓଟା କ'ଣ ରହି ରହି ଚାଲୁଛି ଆଉ କ'ଣ ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଇଟାକୁ ମାନେ କେତେ ମାନେ ମୋ ମୋବାଇଲରେ ବି ଲଗେଇକି ଦେଖିଲିଣି, ଦୁଇ ତିନି ଜଣଙ୍କ ମୋବାଇଲରେ ଲଗେଇକି ଦେଖିଲିଣି। ତ ମୁଁ ଯେତେବେଳେ ଏୟାରଟେଲ୍ରୁ ମୋର ଲଗାଉଛି ତ କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ଜିଓରେ ହିଁ ପ୍ରୋବ୍ଲେମ୍ ହେଉଛି। ମାନେ ମୋର ଆମର ଏଠି ଜିଓ ନେଟୱାର୍କ ସ୍ଲୋ, ମୋତେ ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସାୟଦ ହେଉଛି କି କ'ଣ କି। କିନ୍ତୁ ମୁଁ ଭିଡ଼ିଓ ମାନେ ଭିଡ଼ିଓଟା ଇଏ କରିସାରିଲା ପରେ, କ'ଣ କହନ୍ତି ସେଇଟାକୁ, ଯେଉଁ ଏଡ଼ିଟ୍ କରିସାରିଲା ପରେ ତାକୁ ଚଲେଇକି ବି ଦେଖୁଛି କେଉଁଠି ରହୁନି। ତାପରେ ଭିଡ଼ିଓ ତ ମୁଁ ଅପଲୋଡ଼ କରୁଛି ନେଟୱାର୍କ ଜାଗାରେ ରଖିକି। ମାନେ ଆଗରୁ ପ୍ରୋବ୍ଲେମ୍ ଭାବିଲି, ଯେବେ ମୋତେ ଫାଷ୍ଟ କମେଣ୍ଟ ଆସିଲା ଯେ ଭିଡ଼ିଓ ଠିକ୍ସେ ଚାଲୁନି ବୋଲି, ତ ସେତେବେଳେ ମୁଁ ଭାବିଲି କି ଏପଟ ସେପଟ ହେଉଛି ନେଟୱାର୍କ ନା ବେଳେବେଳେ ରୁମ୍ରେ। ତ ଏବେ ସେଥିପାଇଁ ନେଟୱାର୍କ ଜାଗାରେ ରଖୁଛି, ଟିକେ ସେଠି ପଛେ ବସିଯାଉଛି କିଛି ସମୟ, ନେଟୱାର୍କ ଜାଗାରେ ହିଁ ରଖିକି ପୋଷ୍ଟ କରୁଛି। ତଥାପି ପ୍ରୋବ୍ଲେମ୍ କ'ଣ ମୁଁ ଜାଣିପାରୁନି। ଆଉ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛ ମୋ ବ୍ଲଗ୍ ଦେଖିକି, ତ ସେମାନଙ୍କୁ ସରି। ତଥାପି ମୁଁ ଦେଖୁଛି, ବହୁତ ଶୀଘ୍ର ଏଇଟା କ'ଣ ପ୍ରୋବ୍ଲେମ୍ ହେଇଛି ଆର ନିଶ୍ଚିତ ମୁଁ ସର୍ଟ ଆଉଟ୍ କରିବି। ମାନେ କାହିଁକି ଏଇଟା ହେଉଛି କି ଗୋଟେ ଫୋନ୍ରେ ଦୁଇଟା ସିମ୍ ପକାଇ ଦେଇଛି, ଗୋଟେ ଏୟାରଟେଲ୍ ପଡ଼ିଛି, ଗୋଟେ ଜିଓ ପଡ଼ିଛି। ତ ମୁଁ ଏବେ ଏୟାରଟେଲ୍ରୁ ଭିଡ଼ିଓ ଅପଲୋଡ଼ ମାରୁଛି, କାହିଁକିନା ଜିଓରୁ ଭିଡ଼ିଓ ବିଲକୁଲ ବି ଅପଲୋଡ଼ ହେଉନି। ତ ଆଗରୁ ବି ମୁଁ ଜିଓରୁ ଅପଲୋଡ଼ ମାରୁଥିଲି, ଏଇ ପ୍ରୋବ୍ଲେମ୍ ହେଉଥିଲା। ମୁଁ ବହୁତ ଥର ଦେଖିଛି, ମୁଁ ନିଜେ ଦେଖିଛି, କିନ୍ତୁ କେହି କେବେ ମୋତେ କମେଣ୍ଟରେ କହିନଥିଲେ। କିନ୍ତୁ ଏଥରକ କମେଣ୍ଟରେ ଆସୁଛି। କିନ୍ତୁ ଏଡ଼ିଟ୍ କଲା ପରେ ମୁଁ ଭିଡ଼ିଓ ଦେଖୁଛି, ଏକଦମ ଠିକ୍ ଅଛି, କେଉଁଠି ରହୁନି। କ'ଣ ଯାହା ବି ହେଉଛି ଭିଡ଼ିଓ ଅପଲୋଡ଼ କଲା ପରେ ହେଉଛି। ତ ଅପଲୋଡ଼ କଲା ପରେ କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି ମୁଁ ଜାଣିପାରୁନି। ଆଉ କାହାକୁ ପଚାରିବି ଭାବିଛି। ମାନେ ଆଜିକାଲି ତ ଜାଣିଥିବେ, ହେଲ୍ପ କରିବା ପାଇଁ ସମସ୍ତେ ଆଗଭର ହେଇକି ଆସିବେ। ତଥାପି ଦେଖୁଛି, ମାନେ ୟୁଟ୍ୟୁବ୍ କଥା ତ କେହି କହିପାରିବେନି, କେବଳ ୟୁଟ୍ୟୁବ୍ ବାଲା ହିଁ କହିପାରିବେ। ତ ଦେଖିବା, ପଚାରିବା ୟୁଟ୍ୟୁବ୍ର ଯେଉଁମାନେ ସବୁ ଚିହ୍ନା ପରିଚୟ ଅଛନ୍ତି, ସେମାନେ କ'ଣ କହୁଛନ୍ତି। ଆଉ ଯଦି ନହେଲା ତାହେଲେ ଦେଖିବା, ଭାବିଛି ନହେଲେ ଗୋଟେ ସିମ୍ ଏ ଫୋନ୍ରେ ରଖିବେ, ଆଉ ଗୋଟେ ଫୋନ୍ରେ ଆଉ ଗୋଟେ ସିମ୍, କାଳେ ଦୁଇଟା ସିମ୍ ପଡ଼ିଲା ବେଳକୁ ଭିଡ଼ିଓ ଅପଲୋଡ଼ କଲାବେଳେ କିଛି ଗେଲୁନ୍ କାହିଁ କାନ୍ଦିଲାଣି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ନିଜକୁ ସଂସାର ଯେ ନାମ ପତି।
ତ ଡାଡି ଚପଲ ଆଣି ସାଇଜ୍ କରି ଦେଇଦବ, ଚପଲ ଖୋଲିଦବ ନା।
ଯା ବାପା କହିଲି, ମୋବାଇଲଟା ନେଇ ଆସିବୁ।
ମୋବାଇଲ ସେ ଆଣିପାରିବନି, ଚାର୍ଜରେ ବସିଛି। ଆଉ ଏତେ ପ୍ରେମ ରଖ, ସେ ଦୌଡ଼ିଲାଣି, ଆଣିପାରିବ ମୋବାଇଲ? ଦେଖିବା, ଚାଲିଲୁ, କେମିତି ମୋବାଇଲ ନେଇ ଆସିବୁ, ଚା।
ମୋ ଡେରି ହେଲାଣି।
ଡେରି। ମୋବାଇଲ କୋଉଠି ଅଛି ବାବାର? ଡାଡି ମୋବାଇଲ କୋଉଠି ଅଛି? ଓ, ଏଇଠି ଅଛି। ଗେଲୁନ ଖାଇନି ଏପର୍ଯ୍ୟନ୍ତ, ବ୍ରଶ କରିନି। ନେ, ବାବାକୁ ଦେଇଦେ। ନେ।
ହଁ, ମୁଁ ଯାଉଛି।
Thank you କୁହ, ମୁଁ ଦେଲି କହ। ସେ ଫ୍ଲାଇଂ କିସ୍ ସେପଟେ ଦେଇଦେଲା। ବାବା ଚାଲିବାକୁ ଗଲେ ମର୍ଣ୍ଣିଂ ୱାକ୍। ଏଇଠି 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 କାଖ ହବନି। ବାବା ଆସିବ, ଶୀଘ୍ର ଆସିବ, ଶୀଘ୍ର ଆସିବ, ମୁଁ କାଖେଇବି। ଇଲୋ ହେଇ, ମୋ ପୁଅ ଏଇଠି, ଏଇଠି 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 ଏଇଠି। ଗେଲୁନୁ ଆଜି ବ୍ରଶ କରିବା ତ ଇ ଦେଖେଇଦେଲେ, ଇ ଇ ଦେଖେଇଦେଲେ ଘର ଇ ଉଁ, ଉଁ, ଉଁ। ହେଲା, କେତେ ଡାଟି ବାହାରିଲା। ତାପରେ ଟଙ୍ଗ କ୍ଲିନ୍ କରିଦେବା। ଦେଖା ଯିବ, ଦେଖି ଯିବ, ଯିବ। ଦେଖିଆ ଆଉ ଅଛି। ଅଗାଧୁଆ ପଳେଇ ଆସିଛି ମାର୍କେଟ, ଆମର ଏ ପାଖ ମାର୍କେଟ, କାହିଁକିନା ଗୁଡୁଲର ଜେରକ୍ସ କରିବା ପାଇଁ ଆସିଛି। ଲେଖିକି ଦେଇପାରୁନି ନା, ଟାଇମ୍ ହେଉନି, ଗେଲୁନ ହଇରାଣ କରୁଛି। ସେଥିପାଇଁ ଜେରକ୍ସ କରେଇଦେଲେ ତ ସୁବିଧା ହେବ ତାକୁ ଲେଖିବା ପାଇଁକା। ଆଉ ଏଠି ଜେରକ୍ସ କରିକି ନେଇଯିବା। ଇଏ କହିଲେ କି ଚାଲ ଆଗ କରିଦେଇ ଆସିବା, ଗାଧେଇଲେ ଡେରି ହେବ, ମୁଁ ଯିବି ଶୀଘ୍ର, ମୋର ଡେରି ହେଇଯିବ। ଆଉ ସେଇଠି ଠିଆ ହେଇଛନ୍ତି।
26 ପେଜ୍ ଯାଏଁ ତ?
29 ପେଜ୍ ଯାଏଁ। ଆଉ ସେଇଠି ଠିଆ ହେଇଛନ୍ତି ଆଙ୍କର ପୁଅ। ଇଏ ଆମ ଘର ପାଖ ଯା ଏଇଠି। ଜେରକ୍ସ ପାଇଁ ଦେଇ ଦେଇ ଆସିଲି। ଆଉ ସେ ତ ଆମ ଘର ପାଖ କକେଇ ଶ୍ୱଶୁର ନା, ସେ ଆସିଲା ବେଳକୁ ନେଇ ଆସିବେ। ଏପଟେ କ୍ଷୀର ଉତୁରିଲାନି, ନାନୀ ବସେଇ ଦେଇ ଯାଇଛନ୍ତି କ୍ଷୀର ବି। ଆଉ ଗେଲୁନ ବାଟରୁ ଓହ୍ଲେଇ ପଡ଼ିଲା ନାନୀକୁ ଦେଖିକି। ନାନୀ ଯାଇଥିଲେ କ୍ଷୀର ପାଇଁକା। ତ ଯିବା, ଆମର ସକାଳ ରୋଷେଇ ଆଜି କିଛି ହେଇନି। ଆମର ଆଜି ଉପମା ଆଉ ମଟର ତରକାରୀ ହେବ। ନାନୀ ଏଠି ସୁଜି ଭାଜିକି ରଖିଦେଇଛନ୍ତି ଆଉ ମଟର ବି ଆମର ଏଠି ଅଲରେଡ଼ି ସିଝାଇଛି। ତ ଯାଉଛି ଫଟାଫଟ ଉପମା ମଟର ତରକାରୀ କରିଦେବା, ଇଏ ବି ଖାଇକି ଯିବେ। ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବା। ଉପମା ମଟର ତରକାରୀ ପୁରା ରେଡ଼ି ହେଇଗଲା, ତାତିଛି। ଡଙ୍କ ଦେଖି ଟିକେ ଆଣୁନ।
ଆବେ, ଗୋଟା କଷି ହେଇଛି, କଣ ଫଳନ୍ତି ଗଛ କାଟିବି ନା?
ଫଳନ୍ତି ଗଛ କାଟିବନି। ଆଉ କୁଆଡ଼କୁ ଡଙ୍କ ମାଡ଼ିନି, ସେପଟ ଛାଡ଼ିଦିଅ। ସେଗୁଡ଼ା କଷି, ଆମର କେତେ କଷି ଧରିଛି, କିନ୍ତୁ ମାଙ୍କଡ଼ ରଖିବେ ନାହିଁ।
ସେଠି ଗୋଟେ ଏଡ଼େ
ହଁ, ସେଠି ଗୋଟେ ଏଡ଼େ ବଡ଼ ହେଇଛି। ଆରେ, ଯୋଉଟା ଫାଷ୍ଟ ହେଇଥିଲା ସେଇଟା ଥିଲା, ଏତେବେଳକୁ ବଡ଼ କଖାରୁ ହୁଅନ୍ତାଣି, ସେଇଟା ନେଇଗଲା ମାଙ୍କଡ଼।
ଓହୋ।
ଦେଖିକି କାଟ, କଷି ଗୁଡ଼ା କାଟନି।
ସେଇଥିପାଇଁ ତ ଦେଖୁନ, ଏଇଠି କଷି ହେଇଛି।
ସେ ବୋଉଙ୍କୁ ଡାକ ନହେଲେ। ବୋଉ, ବୋଉ, କୋଉ ଡଙ୍କ କାଟିବେ, ଆସିଲ ଟିକେ। ହୁଁ, ଭଲ ମଜାରେ ହଉଛନ୍ତି। ପେଲିଦେବି ଧରିକି ପଡ଼ିଯିବ ଏକାବେଳେ। କଖାରୁ ଡଙ୍କ ଖାଇବାକୁ ମନ ସବୁବେଳେ ଆଙ୍କର। ଝିଅ ପିଲା ଜିନିଷ ଖାଇବାକୁ ଭଲ ଲାଗେ ସବୁ ରାଇ।
କାଟିଦେଲି କି କଷି।
ବୋଉଙ୍କୁ ଡାକ, ଦେଖିକି କାଟ। ଦେଖିବା ଆମର ରୋଷେଇବାସ କୋଉ ଯାଏଁ ଗଲା। ଟାଇମ୍ ଆସି 11:30 ପରେ ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇ ଆସିଲି। କହିବି କାହିଁ ଏତେ ଡେରିରେ ଗାଧେଇକି ଆଇଲି। ହେଲେ ବଡ଼ି ପଡ଼ିଗଲା ବେ, ଆଉ ଟିକେ ସିମ୍ କରିଦିଅ। ଆମର ଆଜି କଖାରୁ ଡଙ୍କ ରାଇ, ଡାଲି ଆଉ ସକାଳର ମଟର ତରକାରୀ ଅଛି। ଆଜି ସ୍ପେଶାଲ କଖାରୁ ଡଙ୍କ ରାଇ କାହିଁକି କହିଲ? ନାନୀ କରିଛନ୍ତି। ତାପରେ ତା ଦେହରେ ଆଜି ସବୁ ପରିବା ପଡ଼ିଛି। ଜହ୍ନି ପଡ଼ିଛି, କଖାରୁ ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି।
କମି ଯାଇଛି।
କ'ଣ?
ମସଲା।
ନାଇଁ, ଜଣା ପଡୁନି ତ। ଏତିକି ମସଲା ଠିକ। ହେ, ବେଶୀ
ଅଧିକା ମସଲା ହେଲେ ଭଲ ଲାଗିବନି, ଅଳ୍ପ ମସଲା।
କିଏ, ବୋଉ କହୁଛନ୍ତି କମି ଯାଇଛି? ମତେ କାହିଁ ଲାଗୁଛି ନାଇଁ, ଏତିକି ମସଲା ଠିକ। ବେଶୀ ସୋରିଷ ମସଲା ଖାଇଲେ ଗ୍ୟାସ୍ ହଉଛି। ସବୁ ପଡ଼ିଛି, ଆଳୁ, ସାରୁ, ଜହ୍ନି, ବାଇଗଣ, କଖାରୁ, ସବୁ, ମାନେ ଯୋଉଟା ପଡ଼ିବା କଥା। ବଡ଼ି ବି ଆମର ଆଜି ଆଭେଲେବୁଲ୍। ଏ ପୁଣି ଘର ବଡ଼ି ସବୁ ପଡ଼ିକି।
ପଡ଼ିଲେ ଆହୁରି ଭଲ ଲାଗିବ।
ନଡ଼ିଆ ଅଛି, ନଡ଼ିଆ କୋରା କରିକି ପକା।
ଛୁଆ ଖାଇବ।
ମୋ ପାଇଁ କାଢ଼ି ଦିଅ, ତମର ପକେଇକି ଖାଅ। ହଁ, ପକେଇ ଦିଅ, ଖାଇଦେବି ମ, କିଛି ନାହିଁ, ସେମିତି କିଛି ନାହିଁ, ଖାଇଦେବି। ପକେଇ ଦିଅ, ପକେଇବ ତ ପକା, ନଡ଼ିଆ ବି ଅଛି। ଆରେ ଖାଇଦେବି, କିଛି ନାହିଁ। ସବୁ ଜିନିଷ ଖାଇବ ନା, କାହିଁ ବେକାର। ନଡ଼ିଆ ବି ଫ୍ରିଜରେ ଆମର ଥୁଆ ହେଇଛି, ଧବଳେଶ୍ୱରଙ୍କ ନଡ଼ିଆ ଯୋଉଟା ଆସିଥିଲା। କ'ଣ ଗୋଟାଏ ଥିଲା ନଡ଼ିଆଟା, କୁଆଡ଼େ ଗଲା? ଏଇଠି। ହଁ, ପକେଇ ଦିଅ, ଭଲ ଲାଗିବ, ପକେଇ ଦିଅ। ମୁଁ ମୋର ଏମିତି ଟିକେ ଗରମ ଗରମ କାଢ଼ିକି ଖାଇଦେବିନି, ତାପରେ ତମେ ଖାଅ। କ'ଣ ଗେଲୁଣୁ, ବୁଲିବାକୁ କୁଆଡ଼େ ଯାଇଥିଲୁ ତୁ? ଏମିତି ବୁଲିବାକୁ ଯାଇଥିଲୁ? ଆଉ ତୁ ଆଜି ସକାଳୁ ହାଇ ତ କହିନୁ କାହାକୁ। ହାଇ କହିଦେଲୁ। ହାଇ କ'ଣ ଯିବ ଦେଖେଇ କହନ୍ତି? ହାଇ, ହାତ ହଲେଇକି ହାଇ, ନମସ୍କାର କରିଦେ। ହଁ, ଜୟ ଜଗନ୍ନାଥ। ହଁ, ଆଉ ସମସ୍ତେ ଭଲରେ ଅଛନ୍ତି ପଚାର। ତୁ ଭଲରେ ଅଛୁ? ହଉ, ଆଉ ତୁ କ'ଣ ସବୁ ଶିଖିଛୁ ଦେଖେଇଦେଲୁ। ତ ହେଡ୍ କୋଉଠି ଅଛି ଧନ, ଦେଖେଇଦେଲୁ। ହୁଁ, ଆଉ ତ I, ହଁ, ଆଉ ତ ନୋଜ୍ କାଇଁ? ତୋ ନୋଜ୍ କାଇଁ? ତୋ ନୋଜ୍ କାଇଁ? ହୁଁ, ଆଉ ତ ହେୟାର, ଆଉ ତ ବେଲି, ବେଲି କାଇଁ? ବେଲି କୋଉଟା? ଗଞ୍ଜି ଟେକିକି ଦେଖେଇଦେ। ହଁ, ପୁରା ପ୍ରାକ୍ଟିକାଲ। ଆଉ ତ ଲେଗ୍ କାଇଁ? ଲେଗ୍ କୋଉଟା? ମୋ ଲେଗ୍ ନୁହଁ ମୋ, ତୋ ଲେଗ୍। ମୋର ତ ଲେଗ୍ ଲମ୍ବା ଲମ୍ବା ଲେଗ୍। ତୋ ଛୋଟ ଲେଗ୍ କାଇଁ? ଛୋଟ ଲେଗ୍ କାଇଁ? ଇ, ଆଉ ତୁ ମାଡ଼ ଖାଇବୁ? କୋଉଠି ମାଡ଼ ଖାଇବୁ ଦେଖେଇଲୁ। ଏଇ ପଛପଟେ ମାଡ଼ ଖାଇବୁ? ହଉ, ଆଉ ଦି କୁଆଡ଼େ ଯାଇଛି? ଦି କୁଆଡ଼େ ଯାଇଛି? ପଳେଇଛି। ହଉ। ଗୋଟାଏ ଆଣ, ଆମର ଘର ଗୋଟାଏ ବା। ଗୋଟାଏ ଦିଅ, ସିଏ ଲଗେଇବେ, ମୁଁ ଲଗେଇବି, ଆଉ କଣ ଆମର ଦିଟା କଣ? ଆଉ ସିନ୍ଦୁର ଦିଟା ପ୍ୟାକେଟ ଦିଅ, ତାଙ୍କର ଗୋଟେ, ମୋର ଗୋଟେ।
ଆଉ ନାଲି ଆଳୁ ଦାନ ଦିଅ। ନା, ଏଇଟା ଗୋଲାପି ଆଳୁ।
ହଁ, ଗୋଲାପ ନାଲି ଆଳୁଟା ସରିଗଲା କି ପରଦିନ ଆଣିକିରି।
ଡେଲି ପାର୍ସଲ ନେଇକି ଆଉଛ ନା, ଜାଣିଲ?
ଇଏ ଭଲ ସିନ୍ଦୁର ନାଲି।
ଦିଅ, ପୁରା ଗାଢ଼ା ସିନ୍ଦୁର।
ସିନ୍ଦୁର ଆମର ଅଛି ଖାଲି।
ଦିଅ ଦେଖି।
ମୁଁ ବା ଧବଳେଶ୍ୱରରୁ ଯୋଉ ଆଣିଛି, ମୋର ବର୍ଷେ ପଳେଇବ। ହଁ, ଦିଅ, ରଖିଦିଅ, ମନା କରନ୍ତିନି ସିନ୍ଦୁର।
ସିନ୍ଦୁର କେହି ମନା କରନ୍ତିନି।
ହଁ, ଦିଅ, ରଖିଦିଅ, ପଡ଼ିଥିବ ଆଉ।
ଏ ସିନ୍ଦୁର କେତେ?
10 ଟଙ୍କା ଲେଖେ, 20 ଟଙ୍କା, 10, 30 ଟଙ୍କା।
ବହୁତ କହୁଛ।
ନା।
ବହୁତ। ମୁଁ ଆଣିଛି 20 ଟଙ୍କାର ସିନ୍ଦୁର ଏତିକି।
ବୁଝିଲ ଝିଅ?
5 ଟଙ୍କା ଲେଖା 10 ଟଙ୍କା।
ନାଇଁ ଝିଅ, 10।
ମଉସା, ଅଧିକ କହୁଛ।
ନାଇଁ ଝିଅ, ନା ଅଛି।
ନାଇଁ।
ଏବେ ସବୁ ମୁଁ ଆସୁନି ଯେ ତମକୁ ଟକି ଦେଇ ଚାଲିଛି। ସିନ୍ଦୁର ଆଉ ଅଳତାକୁ ମାର୍କିଂ କରନ୍ତିନି।
ଗୋଲାପୀ ଅଳତା ଲଗେଇବାକୁ ବହୁତ ଭଲ ଲାଗେ। ତ ଯିବା, ରଖିବା।
ନାଇଁ ଝିଅ, ଅନଲାଇନ ଠକିକି ପଇସା 5 ପଇସା।
ଆଣିବା ପର୍ସ ପଇସା। ଟାଇମ୍ ଆସିକି 2ଟା ହେଇଗଲାଣି ଆଉ ଗେଲୁନକୁ ବି ଏବେ ଖୁଆଇକି ଶୁଆଇଦେଲି। ଆଉ ଏପଟେ ଆମର ବୋଉ ଖାଇସାରିଲେଣି।
ଓ ବୋପା, ଅଳତା, ଏଇ ଯୋଉ ଦାଣ୍ଡ ଅଳତା କମଳି।
କମଳି।
ଲଗାନା, ଅଛି ପାଦ ଭଲ ଦେଖାଯାଉନି, ସତରେ ଭଲ ଦେଖାଯାଉନି। ନାଇଁ ଲୋ, କଣ ସେଟା ଭଲ ଦେଖାଯାଉଛି? କମଳି, କମଳା ବି ଦେଖା, ମାନେ ଗୋଟେ ପ୍ରପର କମଳା ବି ଦେଖାଯାଉଛି।
ଗୋଟେ ଗୋଟେ ଲୋକ ବି
ମାନେ କମଳା ଅଳତା ବି ଅଛି, ସେ ମାନେ ଅଛି, କିନ୍ତୁ ଆମକୁ ଆଜି ସେ ବୁଢା ମଉସା ଠକି ଦେଇକି ଯାଇଛନ୍ତି। ପୁରା ଠକାମିର ଶିକାର ଆମେ ଆଜି ହେଇଛୁ। ସିନ୍ଦୁର ତ ଖୋଲିନୁ କଣ କେମିତି ଅଛି, କିନ୍ତୁ ଅଳତାଟା ପୁରା ଖରାପ ପଡ଼ିଲା, ପୁରା ପାଣିଚିଆ, ନାଲି ନୁହଁ କି ଗୋଲାପୀ ନୁହଁ କି କମଳା ନୁହଁ କି କିଛି ନୁହଁ।
ସେଇଟା ଖୋଲିକି କାଳେ ଯଦି ଗୋଲାପୀ ହେଇଥିବ।
କାଇଁ ଖୋଲିବା? ବୋଉ କହୁଛନ୍ତି ସେ ଆଉ ଥରେ ଆସିବ, ସେ ବୁଢା ଫେରେଇ ଦବ। ମୁଁ ଏଇଥିପାଇଁ ରଖିଛି, ଖୋଲିବ କାହିଁକି? ଆଦି ଫୁଟେଇ ଦଉଛ ଟିକେ, ଆଦି ଉଠ, ସେ ଫୁଟଉ। ଏଟା କାଠି ପାଇଗଲା। ଫୁଟା ଫୁଟା ଧନ ଫୁଟା। ସମୟ ହେଇସାରିଛି, ବହୁତ ସାରା ଲୁଗାପଟା ଅଛି, ଭାଙ୍ଗିବା, ଭାଙ୍ଗିକି ସବୁ ସାଇଜ୍ କରି ରଖିବା। ଗୁଡୁଲ ତ ଟ୍ୟୁସନ୍ ପଳେଇଛି। ଏବେ ଟାଇମ୍ ଆସି 5:30 ହେଲାଣି। ଆଜି ତାର ଟ୍ୟୁସନ୍ ଟାଇମ୍ ଟିକେ ଚେଞ୍ଜ ଅଛି, 4:30ରୁ 6:30, ମାନେ 6:30 ବେଳକୁ ସେ ପଳେଇ ଆସିବ। କେମିତି ଓଦା ହେଲା? କିଏ ଓଦା କଲା ଗଞ୍ଜି? ଗଞ୍ଜି କିଏ ଓଦା କଲା? ହଁ, କୁଆଡ଼େ ଚାଲିଲ? କଲେଜ? ଓହ, କି ଦୁଃଖ, ପିଲାଟା ଟ୍ୟୁସନ୍ ଗଲା ନା। ଗଞ୍ଜିଟା ମାମାକୁ କହ ଓହ୍ଲେଇ ଦବ। ମାମାକୁ କହିଲୁ।
ମୁଁ ତ ମାମା ନୁହଁ।
କହୁଛି ମାମା ନୁହଁ ତ ବାଡ଼ା କାମୁଡ଼ି ଦେ ମାମାକୁ, ପୁରା କାମୁଡ଼ି ଦବୁ ଗଲୁ। ଉଫ୍, ଓଦା।
ଏଇ ତୋ ମାମା କିଏ?
ତୋ ମାମା କିଏ?
ତୋ ମାମା।
ତ ବାବା କେଇଟା? ତୋ ବାବା କେଇଟା? ମନୁଆଟା ବା। ତୋ ବାବା କେଇଟା କହିବ? ତୋ ବାବା କେଇଟା? ତୋ ବାବା କେଇଟା କହିବନି ତ?
ଏଇ ତୋ ମାମା କିଏ? କିଏ ମାମା? ସେଇଠି ସେଇଠି ତ ମାମା।
କେତେ ଆଡ଼େ ସେ ନଈକି ଦେଖୁଛି।
ଆଣିଲୁ, ଗେଲ କରିଦେବୁ। ଆବା ଗୋଟେ କରିଦେବୁ। ଥଣ୍ଡା ପିଇଲୁ? ଥଣ୍ଡା ପିଇଲୁ?
4 ଗ୍ଲାସ ଥଣ୍ଡା ଆଜି ସେ ପିଇଛି।
ଫୁଟି ପିଇବୁ? ସେ ଓଦା ହେଇଯାଇଛି।
ଦାଉଁ ଦିଟା ନାଦି ଦିଅ, ଦାଉଁ ଦାଉଁ ବେଶୀ ଦେଖେଇ ହଉଛି।
ଆଜି ବାବା ଆସୁ, ବାବା ଆସୁ ତ।
ଆଜି ବୋଉ ସେଦିନ ବୋଉଙ୍କୁ ଚପଲରେ ମାରିଥିଲା, ସେ ଫୋନରେ କହିଦେଲାଣି। ହେଲା, ଏଇ ହେଲା, ତମଠୁ ସେ ଆଡଭାନ୍ସ ବା।
ଆଜି ବାବା
ସେ ଫୋନରେ କହିସାରିଲାଣି।
ମାକୁ ବାଡେଇଛୁ, ଚୋକଡ଼ ସବୁ ବୁଣିଛୁ। ଆଜି ବାବା ଆସୁ, କେମିତି ଉତ୍ପାତ ହଉଛୁ ତୁ।
ସେ ଜାଣିଛି ବାବା ହେଲେ ତାକୁ ବାଡେଇବନି।
ନାଦିବ।
ଏ
ହଁ, ଏଇ ବାବା, ଏଇଠି ବାବା।
ଏଇ ବା। ତ ଗୁଡୁଲର ଆଜି ଇଭିନିଂ ଟିଫିନିଂରେ ବ୍ରେଡ୍ ଖାଇବ, ବ୍ରେଡ୍ ଆଉ ଟମାଟୋ ସସ୍ ଆଉ ଗୋଟେ କ୍ଷୀର ଗଜା। ମିକ୍ସଚର ବି ଖାଇବୁ? ହଁ, ମିକ୍ସଚର ବି ସେ ଖାଇବ। ଜାମ୍ ନାହିଁ, ଜାମ୍ ସରିଯାଇଛି, ନହେଲେ ଜାମ୍ରେ ଖାଇଥାନ୍ତା। ଆଉ ଝିଅ ତ ଆମର ଇପି ଖାଇକି ଟ୍ୟୁସନ୍ ଗଲା। ଆଉ ପିଠା ଖଡ଼ିକାରେ ମାଡ଼ ଖାଇବୁ? ନେ ନେ, ବ୍ରେଡ୍ ପଡ଼ିଗଲା, ଯା ଖାଇଦେଇକି ଶୀଘ୍ର ପଢ଼ା ଆରମ୍ଭ କର।
ମୁଁ ସାଙ୍ଗେ ସାଙ୍ଗେ ଆସିବି।
7:30 ଯାଏଁ ରେଷ୍ଟ, 7:30ରୁ ଆରମ୍ଭ ହବ ଆଉ, ହେଲା?
7:30ରୁ 9ଟା 9:30 ଯାଇ।
ହଁ, ଶୋଇପଡ଼ିଲାଣି ସେ, 8:30 ଭିତରେ ଏବେ ଶୋଇପଡ଼ୁଛି। ଆଉ ଏ ଟୋକାର ଟିଫିନ୍ ମୁଁ ବାହାର କରିନଥିଲି, ଏବେ ବାହାର କଲି। ଦେଖନ୍ତୁ, ମାନେ ଗୋଟେ ଚାମଚ ଟିଫିନ୍ ବି ସେ ଖାଇନି, ସବୁ ଫେରେଇକି ଆଣିଛି। ମାନେ ଗୋଟେ ଚାମଚ ଭାତ, ମାନେ ଏତେ ଫୋପାଡ଼ିବାକୁ ବି ଇଚ୍ଛା ହେଉନି, କିନ୍ତୁ ଗୋଟେ କେମିତି ସ୍ମେଲ୍ ଆସିଗଲାଣି, ତ ଆକୁ ନେଇକି ଗାଈ ବାଲ୍ଟିରେ ଫୋପାଡ଼ିବି। ମୁଁ ଯାଉଛି ତା ଡାଡ଼ିକି କହେ, ମାଡ଼ ନ ଖାଇଲେ ହବନି। ଏଇଥିରେ ବାଡ଼େଇଲେ କହୁଛନ୍ତି ବାଡ଼ଉଛି ବୋଲି। ଗୋଟେ ଥାକ ଟିଫିନ ଆଜି ଫେରେଇକି ଆଣିଛି, ସେ ଟିଫିନରେ ହାତ ବାଜିନି ମ, ମାନେ ଗୋଟେ ଚାମଚ ବି ବାଜିନି। ତୁ କେମିତି ରହିଲୁ ଉପାସ ଟିଫିନ ଟାଇମରେ? ହଁ ନା, ସତ କହ।
ସତ କହୁଛି, କେହି ଖାଇବାକୁ ଦେଇନା।
ପେଟ ଗରମ ହେଇ ତଣ୍ଟି ପୋଡ଼ିଗଲା।
ସେଇଥିପାଇଁ ବା, ମାନେ ବିଶ୍ୱାସ କରିବନି, ସେ ଉପମାରେ ଗୋଟେ ଚାମଚ ବି ବାଜିନି।
ଖାଇଲୁ, ପାଣି ପିଇଦେଲୁ?
ପାଣି ପିଇଦେଲି, ମିକ୍ସଚର ମାମ ଖାଲି ଦେଇଥିଲା ଚୋବେଇ।
ଛୋଟ ଟିଫିନରେ ମିକ୍ସଚର ଏତିକି ଦେଇଥିଲି, ସେଇଟାକୁ ଖାଇ ଦେଇଛି। ଆଉ ଯୋଉ ଉପମା ମିକ୍ସଚର, ସେ ଚାମଚ ବି ବାଜିନି।
ମିକ୍ସଚର ଖାଇ ଦେଇଛି ଉପମାର।
ପେଟ ଗରମ ହେଇକି ଦେହ ଖରାପ ହେଇଯିବ ନା କଣ? ମଧ୍ୟ ଏବେ ତଣ୍ଟି ପଡି ଯାଇଛି ପେଟ ଗରମ ହେଇକି।
ଦେହ ଖରାପ ହେଇଯିବ। ଏଠୁ ମୁଣ୍ଡ ଉପରେ ଏକ୍ଜାମ୍ ଅଛି, ସେଠୁ ଦେହ ଖରାପ ହେଇଯିବ। ଆଜି ଆମ ରାତିରେ ଖାଇବା ରୁଟି ଆଉ ବୁଟ ମସଲା ଦିଆ ଡାଲମା। ତତେ ଏଇନେ ଖାଇବାକୁ ଦେବି ଗୁଡୁଲୁ?
ନା।
ରାତ୍ରିର ଖାଇବା ପିଇବା କାମ ସରିଲା। ଆଉ ଆଜି ଛାଙ୍କେ ଅରୁଆ ପଖାଳ ଭିଡ଼ିଦେଲି, କାହିଁକିନା କାଲିଠୁ ତ ଅଁଳା ନବମୀ ଷ୍ଟାର୍ଟ, ପୁରା ଅରୁଆ ଖାଇବି, ମାନେ ପୁରା କାର୍ତ୍ତିକ ପୂର୍ଣ୍ଣିମା ଯାଏ ପୁରା ଏଇନେ 7 ଦିନ ଅରୁଆ ଖିଆ, ତାପରେ ମୁଣ୍ଡ ଧୁଆ ରହିବ। ସେଥିପାଇଁ ଆଜି ଅରୁଆ ପଖାଳଟା ସୋମବାର ଥିଲା, ତ ସେ ଅରୁଆ ପଖାଳ ଆଉ ଟିକେ ଟମାଟର, ପିଆଜ, ରସୁଣ, ଲଙ୍କା ଭାଜିଦେଲି, ଦଳିକି ଖାଇଦେଲି। ବହୁତ ଶାନ୍ତି ଲାଗୁଛି, କାହିଁକିନା କାଲି ଖାଉ ଖାଉ କେତେବେଳେ ହେବ, କାହିଁକିନା ଗାଧୁଆ ପାଧୁଆ ସାରି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ଅଁଳା ପତ୍ର ପାଇଲା ପରେ ଯାଇକି ଖାଇବି। ସେ ପୁଣି ରୋଷେଇବାସ ସରିଲେ ତ କେତେ ଲେଟ୍ ହେବ, ସେଥିଲାଗି ଟିକେ ପଖାଳ ଖାଇଦେଲି। ପଖାଳ ଖାଇଦେଲେ ଆଉ ଟିକେ ବେଶୀ ସମୟ ଭୋକ ଲାଗେନି। 3 ଦିନ 4 ଦିନ ହେଲା କିଛି ଖାଉନଥିଲି, ପୁରା ଡାଇଟିଂରେ ଥିଲି, ମାନେ ହାଲକା ହାଲକା ରାତିରେ ଖାଉଥିଲି। ଆକ୍ଚୁଆଲି ରାତିରେ ହେଭି ଫୁଡ଼୍ ଖାଇଲେ ହିଁ ଚର୍ବି ଲାଗିଯାଏ, ସେଥିପାଇଁ ହାଲକା ହାଲକା ଖାଉଥିଲି କି ଚର୍ବି ନ ଲାଗିବା ପାଇଁ। କ'ଣ କରିବା, ଆଜି ପୁଣି ଅଧିକ ଖାଇଦେଲି। ଆଉ ଫ୍ୟାମିଲିର ବାକି ମେମ୍ବର ବି ସମସ୍ତେ ଖାଇସାରିଲେଣି, କେବଳ ଭାଇ ଖାଇନାହାନ୍ତି, କାହିଁକିନା ଭାଇ ଯାଇଛନ୍ତି କେଉଁଠି ଦୂରକୁ ଯାଇଛନ୍ତି, ଫେରିନାହାନ୍ତି। ଫେରୁ ଫେରୁ 11ଟା 11:30 ହେବ। ତ ନାନୀ ଭାଇଙ୍କ ଖାଇବା ନେଇକି ରୁମ୍ରେ ରଖିଦେଇଛନ୍ତି, ଆଉ ନାନୀ ବି ଖାଇସାରିଲେଣି। ସମସ୍ତେ ଫ୍ୟାମିଲିର ବାକି ମେମ୍ବର ସମସ୍ତେ ଖାଇସାରିଲେଣି। ତ ବ୍ଲଗ୍ ଏଣ୍ଡ କରୁଥିଲି। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ବହୁତ ସାରା କମେଣ୍ଟ ଆସୁଛି, ତ ଭାବିଛି ୟାରି ଭିତରେ ଗୋଟେ କମେଣ୍ଟ ପୁଣି ବସିକି ଆମେ ନାନୀଙ୍କର ମୋର ଆପଣମାନଙ୍କର କମେଣ୍ଟର ଉତ୍ତର ଦେବୁ। କାହିଁକିନା ଯଦି ବ୍ଲଗ୍ ଫାଷ୍ଟ ଆରମ୍ଭରେ ବି ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରିବି, ତ ଲୋକ କମେଣ୍ଟ ଦେଖିଦେବେ ଆଉ ବ୍ଲଗ୍ ଦେଖିବେନି। ଆଉ ଲାଷ୍ଟକୁ ମୋତେ ଲାଗେନି ଯେ ଯେଉଁମାନେ ପୁରା ଆମର ଏମିନେଟ୍ ଭିଉଅର୍, ଆମକୁ ଯେଉଁମାନେ ବହୁତ ଭଲ ପାଆନ୍ତି, ସେମାନେ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତି। ସମସ୍ତେ କିନ୍ତୁ ଲାଷ୍ଟ ଯାଏଁ ବ୍ଲଗ୍ ଦେଖିବେନି ମୋତେ ଲାଗେ। ବାକି କେଉଁଟା ସତ କେଉଁଟା ମିଛ ମୁଁ ଜାଣିନି। ତାପରେ ଗୁଡୁଲ ସାଙ୍ଗେ ଯେଉଁ ପ୍ରାଙ୍କ ଭିଡ଼ିଓଟା ବି କମ୍ପ୍ଲିଟ୍ ହେଲାନି, କାହିଁକିନା ଘରେ ରିଲେଟିଭ୍ସ ଥିଲେ ଆଉ ମୋତେ ବେଶୀ ଲଙ୍ଗରିଂ କରିବାକୁ ଭଲ ଲାଗିଲାନି ପିଲାଟା। ତାପରେ ସେ ଏତେ ଜୋର କାନ୍ଦିଲା, ଆଉ ତା ପୂର୍ବ ଦିନ ମୁଁ ତାକୁ ଏତେ ବାଡ଼େଇଥିଲି, ସେ ବହୁତ କାନ୍ଦିଥିଲା। ତ ଆହୁରି କାନ୍ଦିଥିଲେ ତ ତାକୁ ଥଣ୍ଡା ବି ହେଇଯାଇଥାନ୍ତା, ଆଉ ତା ତଣ୍ଟି ବି ଏମିତିରେ ବି ତା ତଣ୍ଟି ପଡ଼ିଯାଇଛି, କାନ୍ଦିଲେ ମାନେ ହିଁ ତା ତଣ୍ଟି ପଡ଼ିଯାଏ। ଆଉ ସେ ଟିକେ ଚିଲେଇକି କଥା କହିଲେ ବି ତା ତଣ୍ଟି ପଡ଼ିଯାଏ, ମାନେ ମୋ ଶ୍ୱଶୁରଙ୍କ ଭଳିଆ ସେ ପୁରା। ମୋର ଶ୍ୱଶୁର ସେମିତି ଯଦି ଟିକେ କାନ୍ଦିବେ ତାଙ୍କ ତଣ୍ଟି ପଡ଼ିଯାଏ, ଆଉ ଟିକେ ଚିଲେଇକି ଯଦି କଥା କହିବେ ତାହେଲେ ତାଙ୍କ ତଣ୍ଟି ପଡ଼ିଯାଏ। ମୋ ଶ୍ୱଶୁରଙ୍କ ସବୁ କ୍ୱାଲିଟି ତାଙ୍କ ପାଖରେ ଅଛି। ଭଗବାନ ସବୁ କ୍ୱାଲିଟି ଶ୍ୱଶୁରଙ୍କର ତାଙ୍କୁ ଦେଇଛି, ଖାଇବା ପିଇବା ସବୁ ପ୍ରକାର ଦେଇଛି। ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ତ ସେଇ କ୍ୱାଲିଟିଟା ଯଦି ମୋ ପୁଅ ପାଖରେ ପଳେଇ ଆସନ୍ତା ନା, ତ ଯାହା ହଉ ମୋତେ ଟିକେ ଚିନ୍ତା ଆଉ ବ୍ୟସ୍ତ ଲାଗନ୍ତାନି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା କ'ଣ ଅଛି। ତ ଆଉ କହିଲି, ଆଉ କାହାର କ'ଣ କମେଣ୍ଟ ରହିଛି ଯଦି ଟିକେ ମାନେ ଯେଉଁମାନେ ନିହାତି ଜାଣିବା ପାଇଁ ଚାହୁଁଛନ୍ତି ଆନ୍ସର୍ଟା, ତ ଦେଖିକି ଆପଣଙ୍କୁ କହୁଛି। ତ କମେଣ୍ଟ ଦେଖିଲି, ତ ବହୁତ ସାରା କମେଣ୍ଟ ଅଛି, ସବୁର ତ ଉତ୍ତର ଏ ବ୍ଲଗ୍ରେ ଦେଇପାରିବିନି, ସେଥିପାଇଁ ପର୍ଟିକୁଲାର ଗୋଟେ ବ୍ଲଗ୍ ବନେଇକି ସବୁ କମେଣ୍ଟର ଉତ୍ତର ଦେବି। ଖାଲି ଯେଉଁ କମେଣ୍ଟର ଆନ୍ସର୍ଟା ମାନେ ନିହାତି ଦେବା ଦରକାର, ସେଥିପାଇଁ ସେଇ କମେଣ୍ଟର ଆନ୍ସର୍ଟା ଦେଉଛି। ତ ଜଣେ ପଚାରିଥିଲେ କି ନୂଆ ବ୍ରତଧାରୀ ମାନେ ସୁଦଶା ବ୍ରତ କରିପାରିବେ କି ନାହିଁ। ଆକ୍ଚୁଆଲି ନୂଆ ବ୍ରତଧାରୀ ମାନେ କରିପାରିବେ ନାହିଁ, କାହିଁକିନା ପାଞ୍ଜିରେ ସ୍ପଷ୍ଟ ଲେଖା ହେଇଛି ଏଇଟା କେବଳ ପୁରୁଣା ବ୍ରତଧାରୀ ମାନେ କରିବେ, ଯେଉଁଟାକି ଯେଉଁମାନେ ଆଗରୁ କରିଛନ୍ତି। ଆଉ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ବ୍ରତ କନା, ତ ସେମାନେ କରିପାରିବେନି। ସେମାନେ କରିବେ ଯେତେବେଳେ ଭଲରେ ପଡ଼ିବ। ମୁଁ ଯେଉଁଟା ଜାଣିଛି ସେତିକି ଯେ ଯେଉଁ ବ୍ରତରେ ବାହାଘର ତୀର୍ଥ ଥାଏ, ତ ସେଇଥିରେ ନୂଆ ବ୍ରତଧାରୀ ମାନେ କରନ୍ତି। ଆଉ ଏଇଟା ତ କାର୍ତ୍ତିକ ମାସରେ ପଡ଼ୁଛି, ଆଉ ଏତେ ତ ବାହାଘର ତୀର୍ଥ ନାହିଁ, ତ ନୂଆ ବ୍ରତଧାରୀ ମାନେ କେମିତି କରିବେ? ତ କରିବେନି। ଆଉ ମୋତେ ଯେତିକି ଜଣାଥିଲା ମୁଁ ସେତିକି କଲି, ବାକି ଆଉ ଯଦି କ'ଣ କିଏ ମାନେ ଜାଣିଛନ୍ତି ତ ବୁଝି ବାଝିକି କରିବେ। ତ ମୋତେ ଯେହେତୁ ଏଇଟା ଗୋଟେ କମେଣ୍ଟ ହେଇଥିଲା, ତ ମୁଁ ସେଇଥିପାଇଁ ଏଇଟା ଆଜିର ବ୍ଲଗ୍ରେ ହିଁ ମାନେ ଇଏ କରିଦେଲି, କାହିଁକିନା ଲେଟ୍ରେ ଯଦି ଆନ୍ସର୍ ଦେବି ତ ଆପଣଙ୍କ ମାନେ ସେତେବେଳକୁ ଅଲରେଡ଼ି ବ୍ରତ ସରିଯାଇଥିବ। ତ ଏଠି ଆମର ସାର୍ ବସିକି ଆମରି ବ୍ଲଗ୍ ଲଗେଇକି ଦେଖୁଛନ୍ତି। ଆଉ ବ୍ଲଗ୍ ରହି ରହି ଚାଲିଛି ନା ଭଲ ଚାଲିଛି? ଚାଲିଛି। କମେଣ୍ଟ ଆସୁଥିଲା, ରହି ରହି ଚାଲିଛି। ମୁଁ ସେଥିପାଇଁ ଯାଇ ତାର କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ, ମୁଁ ସେଥିପାଇଁ ଏବେ ମାନେ ଯେତେବେଳେ ବି ବ୍ଲଗ୍ ପୋଷ୍ଟ ମାରୁଛି, ମାନେ ଉପରକୁ ଯାଇ ପୋଷ୍ଟ ମାରୁଛି, ନହେଲେ କେଉଁ ନେଟୱାର୍କ ଘରେ ବିଲକୁଲ ପୋଷ୍ଟ ମାରିଲେ ମାନେ ରହି ରହି ଚାଲୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ମର୍ଣ୍ଣିଂରୁ ଧା ଧପଡ଼, ପୁଣି ସ୍କୁଲ, ଆଜି ୟୁଜୁଆଲ୍ ରୋଟିନ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. ଡାଲିଲା ପରେ ବି ପୁଣି ବ୍ଲଗ୍ ହେଉଛି, କାରଣ ଗୁଡୁଲ ବର୍ତ୍ତମାନ ଖଟ ଉପରୁ ପଡ଼ି ଇଞ୍ଜର୍ଡ ହେଇଯାଇଛି। ଚାଲେ ଚାଲେ, ଫ୍ରି ଲାଗିବ। ବୋଉଙ୍କ ରୁମ୍ର ଖଟ ଉପରେ ବସି ଟିଭି ଦେଖୁଥିଲା, ମୁଁ ତାକୁ ଡାକିଦେଲି, ଭୁସ୍ କିନା ଖଟରୁ ଗଳି ପଡ଼ିଲା। କିଛି ହେଇନି, ଗୋଡ଼ ଛାଟେ, କିଛି ହବନି। ଧୀରେ ଧୀରେ ଗୋଡ଼ ଛାଟେ। କିଛି ହବନି, ଧୀରେ ଧୀରେ ଚାଲେ। ମୁଁ ପା ଏଇଠି ଅଛି, ସୋ ମୁଁ ଏଇଠି ଅଛି।
ଏଇଠି ଅଛି। ଶୋ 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 ଶୋ। ତୁ କାନ୍ଦେ ନା, ଏନେ ସିଏ କାନ୍ଦିବ। ହଉ, ଆ ଆ ଆ